ତ ବନ୍ଧୁଗଣ, ଦେଖନ୍ତୁ, OSSC ତରଫରୁ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଅପଡ଼େଟ୍ଟି କ'ଣ ରହିଛି ନା, ଜୁନ୍ ଏବଂ ଜୁଲାଇ ମାସରେ ଆପଣମାନଙ୍କର କେଉଁ କେଉଁ ଏକ୍ଜାମ୍ ହେବ, ତା'ର ଡେଟ୍ ଆସିଯାଇଛି। ଆପଣମାନଙ୍କର ବହୁତ କମେଣ୍ଟ ଆସୁଥିଲା କି ସାର୍, ଟ୍ରାଫିକ୍ କନେଷ୍ଟବଲ୍ ଏକ୍ଜାମ୍ କେବେ ହେବ? ତ ତା'ର ଡେଟ୍ ମଧ୍ୟ ଆସିଯାଇଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆଗକୁ ଏମିତି ଅପଡ଼େଟ୍ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, ରିସେପସନିଷ୍ଟ ଅଣ୍ଡର OSSC, ତା'ର ମେନ୍ ରିଟିନ୍ ଏକ୍ଜାମ୍ କେବେ ହେବାର ଥିଲା ନା 10/6/2022ରେ। ତ ସେଇଟା ପୋଷ୍ଟପୋନ୍ ହେଇଯାଇଛି, ତ ତା'ର ଡେଟ୍ ପୁଣି ପରେ ଆସିବ। ତାପରେ 2 ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOT 2016ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବାର ଥିଲା ନା 16/6/2022ରୁ 18/6/2022 ମଧ୍ୟରେ। ତ ସେଇଟା କେବେ ହେବ ନା 17/6/2022ରେ। ତାପରେ 3 ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOT 2017ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବାର ଥିଲା ନା 6/6/2022 ତାରିଖରେ। ତ ସେଇଟା କେବେ ହେବ ନା 18/6/2022 ତାରିଖରେ। ତାପରେ 4 ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOT 2019ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବାର ଥିଲା ନା 27/6/2022ରୁ 28/6/2022 ମଧ୍ୟରେ। ତ ସେଇଟା କେବେ ହେବ ନା 27/6/2022ରେ। ତାପରେ 5 ନମ୍ବରରେ ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର HOT 2021ର ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ ନା 28/6/2022ରେ। ତାପରେ ଏଇଠି ଦେଖନ୍ତୁ, 6 ନମ୍ବରରେ ଟ୍ରାଫିକ୍ କନଷ୍ଟେବଲ। ତ ଟ୍ରାଫିକ୍ କନଷ୍ଟେବଲର ଷ୍ଟେଜ୍ I written exam କେବେ ହେବ ନା 9/7/2022ରୁ 10/7/2022 ମଧ୍ୟରେ। ତାପରେ 7 ନମ୍ବରରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଟ୍ରାଫିକ୍ 2021ର ରିଟିନ୍ ଏକ୍ଜାମ୍ କେବେ ହେବ ନା 17/7/2022 ତାରିଖରେ। ତାପରେ ଦେଖନ୍ତୁ, 8 ନମ୍ବରରେ ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ 2021ର ରିଟିନ୍ ଏକ୍ଜାମ୍ କେବେ ହେବ ନା 23/7/2022ରୁ 24/7/2022 ମଧ୍ୟରେ। ତ ଆପଣମାନଙ୍କର ସବୁ ଏକ୍ଜାମ୍ ଜୁନ୍ ଏବଂ ଜୁଲାଇ ମାସରେ ହେବ। ତ ଆଉ ଅଳ୍ପ ଦିନ ରହିଲା, ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ।